କଲରା ଟିକେ ତଳିଆ, ମାଉସୀ ମାନେ ତୋଳୁଛନ୍ତି।
କୋଉ ଚ୍ୟାନେଲ ତମର?
ବେନିଫିଟ୍ କ'ଣ ତ ଏକ୍ଜାକ୍ଟ ମୁଁ ଜାଣିପାରୁନି କ'ଣ ଅଛି। ଇଏ ହେଲା ସୂର୍ଯ୍ୟମୁଖୀ, ଦେଖନ୍ତୁ ୟାର କ'ଣ। ଏଇଠି ଗୋଟେ କାକୁଡ଼ି ହେଇଛି, ପ୍ରଥମେ କାକୁଡ଼ିଟାକୁ ଖାଇଦେବା। କାକୁଡ଼ି ହେଇଛି ଦେଖନ୍ତୁ।
ଏଇଟା ହେଇନି କଷିଟା।
ହ୍ୟାଲୋ ଭାଇ, ମୁଁ ରଞ୍ଜନ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ବହୁତ ଭଲ ଜାଗାକୁ ଆସିଛି। ଦେଖନ୍ତୁ ମୋ ପଛପଟେ ବ୍ୟାକଗ୍ରାଉଣ୍ଡରୁ କେମିତି ଦେଖିପାରୁଛନ୍ତି, ସୂର୍ଯ୍ୟମୁଖୀ ଚାଷକୁ ଆସିଛି ମୁଁ। ସୂର୍ଯ୍ୟମୁଖୀ ଚାଷ ବହୁତ କମ୍ ଅଛି, କିନ୍ତୁ ତା ଭିତରେ ବହୁତ କିଛି ଭେରାଇଟି ଲାଗିଛି। ଶାଗ ଲାଗିଛି, କାକୁଡ଼ି ଲାଗିଛି, ମକା ବି ଲାଗିଛି, କଲରା ଲାଗିଛି। ଆସନ୍ତୁ ଯିବା ସୂର୍ଯ୍ୟମୁଖୀ ଫୁଲ ବିଷୟରେ ଟିକେ ବୁଝିବା, କ'ଣ ସୂର୍ଯ୍ୟମୁଖୀ ଫୁଲର ଚାଷରେ କ'ଣ ତାଙ୍କର ବେନିଫିଟ୍ ଅଛି। ଚାଲନ୍ତୁ ବୁଲିବା। ବହୁତ ଭଲ ଲାଗୁଛି ପରିବେଶଟା, ଦେଖିଦିଅନ୍ତୁ ପୁରା ବହୁତ ପରିବେଶ ବଢ଼ିଆ ଲାଗୁଛି ସୂର୍ଯ୍ୟମୁଖୀ ଗଛ। ତ ଆସନ୍ତୁ ଦେଖିବା, ତାଙ୍କ ସହିତ ବୁଲିକି ଆସିବା କାକୁଡ଼ି ସହିତ କଲରାର ଚାଷର କେମିତି କ'ଣ କରୁଛନ୍ତି। ଯଦି ମୋ ଚ୍ୟାନେଲରେ ନୂଆ ତାହେଲେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରିବା ବି ଭୁଲିବେନି। ଆସନ୍ତୁ ଯିବା। ଗୋଟେ ମାନେ ଅଲଗା ଟାଇପ୍ର ଆସୁଛି ଫୁଲ ଦେଖିବା ପାଇଁ, ସୂର୍ଯ୍ୟମୁଖୀ ଫୁଲ।
ଏଥିରେ ତେଲ ହଉଛି।
ତେଲ ହେଉଛି। ୱାଓ, ଫାଣ୍ଟାଷ୍ଟିକ୍ ଲାଗୁଛି। ଚାଲନ୍ତୁ କଲରା ତୋଳିଆ, ବୁଲିବା। କାକୁଡ଼ି କିଆରି ତ ବୁଲିଲା, କାକୁଡ଼ି ଗୋଟେ ଖାଇବା। ଆସନ୍ତୁ ଯିବା। ଗୋଟାଏ ଇଏରେ ତିନିଟା ଲଗେଇଛନ୍ତି ଗୋଟେ କିଆରିରେ, କାକୁଡ଼ି, କଲରା, ମକା, ସୂର୍ଯ୍ୟମୁଖୀ ଫୁଲ, ଶାଗ। ମାନିବାକୁ ପଡ଼ିବ, ଚାଷ ପୁଅ ତ ହବ ତ ଏମିତି। ଏଇ ଜାଗାଟା ବଢ଼ିଆ ଲାଗୁଛି। ରୋଡ଼ କରେ ତାଙ୍କର। ମୁଁ ଜୁମ୍ କରିଦେଉଛି। ସୁନ୍ଦର ଭାବରେ ଲାଗୁଛି ଏମିତି।
ସିଏ ଅଛି ଅଲଗା, ଇଏ ଅଛି ଅଲଗା।
ଓହୋ, ଦି ପ୍ରକାର କଲରା କି?
ଏଇଟା ହାଇବ୍ରିଡ କଲରା।
ହାଇବ୍ରିଡ। ୱାହ, କଲରା ଟିକେ ତଳିଆ, ମାଉସୀ ମାନେ ତୋଳୁଛନ୍ତି।
କୋଉ ଚ୍ୟାନେଲ ତମର?
କଲରା ଭାରି ମାନେ ମୁଁ ଭାରି ଲୋଭୀ କଲରା। ତଥାପି କେତେ ଆପଣଙ୍କର ବାହାରୁଛି?
ହଁ, ଆଜି ଫାଷ୍ଟ ଅନୁଗୁଳ।
ଏଇଟା ଅନୁଗୁଳ, ଯାହା ହଉ ଆମର ଭାଗ୍ୟ, ପ୍ରଥମ ଆପଣଙ୍କ ଅନୁଗୁଳରେ ଆମେ ଆସିକି କଲରା। ବା
ବଡ଼ ବଡ଼ ତୋଳ।
ବଡ଼ ବଡ଼ ତ ଏଇ ତ ଦେଖନ୍ତୁ।
ହଁ।
ଠିକ ତ? ଠିକ।
ଗୋଟେ କଷି ଲମ୍ବା ଗୁରା ତୋଳ ନାହିଁ।
ନାଇଁ।
ମୁଁ ଜାଣିନି।
ଜାଣିଛୁ ପୁରା। ମାଉସୀଙ୍କୁ ଦେଖ, ମାଉସୀ ତୋଳୁଛନ୍ତି। ମାଉସୀ ଆଡ଼େ ତୋଳି ଦେଇଛି। ଏଗୁଡ଼ା କୁଆଡ଼େ ଯିବ ତୋଳା ହେଇକି?
ଖୋର୍ଦ୍ଧା ମାର୍କେଟ।
ଖୋର୍ଦ୍ଧା ମାର୍କେଟକୁ ଯିବ।
ଗୋଦାମ।
ତଥାପି ହାରାହାରି ଆପଣଙ୍କର କେତେ ବାହାରିବ ବୋଲି ଆଶା?
କଲରା?
ଆଜ୍ଞା।
କଲରା ଯେତିକି ପ୍ଲଟ୍ ଲାଗିଛି, ପାଳି ଅନୁସାରେ ତୋଳିଲେ 4 କୁଇଣ୍ଟାଲ କଲରା ବାହାରିବ।
ଆଜ୍ଞା। 4 କୁଇଣ୍ଟାଲ? ମାନେ କେତେ ଦିନ ଭିତରେ ଏଇ ଆପଣଙ୍କର
4 ଦିନ, 4 ଦିନ ଡିଷ୍ଟାନ୍ସରେ, 4 ଦିନ ଡିଷ୍ଟାନ୍ସରେ, 4 ଦିନ କେ 4 କୁଇଣ୍ଟାଲ କଲରା ବାହାରିବ।
ଥରକେ ଏଇ ତ କିଆରିରେ କୁଇଣ୍ଟାଲ ଲେଖା ବାହାରିବ?
4 କୁଇଣ୍ଟାଲ।
ଚାରି ମାନେ 4 କୁଇଣ୍ଟାଲ ବାହାରିବ।
4 ଦିନ କେ ଥରେ ତୋଳିଲେ 4 କୁଇଣ୍ଟାଲ ବାହାରିବ।
ବାପା, ମାନେ ଏଟା କିଛି ଖରାପ କ୍ଷତି ନାହିଁ, କିନ୍ତୁ ଆପଣ ନେଇ ଆଣି ଥୋଇ ଯାଇଲେ ହେଲା।
ଦେଖନ୍ତୁ।
ଆପଣ ଆସିବେ, ଜାଣିପାରିବେ। ମାଉସୀ କଲରା ଦେଖନ୍ତୁ କେତେ କଲରା।
ଛାଡ଼ିବେ ନା?
ମାଉସୀ କଲରା। ଭାଇ ପୁରା ମାନେ ଭାଇ ଇଏ ବିନା ରଙ୍ଗ ନା, ଗଛରୁ ତ ଡାଇରେକ୍ଟ ତୋଳୁଛନ୍ତି, ଆଉ ରଙ୍ଗ କ'ଣ କହିବି? ପୁରା ପ୍ରିୟ, ତା ଦେହରେ ବି ଶଳା ରଙ୍ଗ ଢାଳି ଦଉଛନ୍ତି। ଚାଷୀ ନା?
ଚାଷୀ ନୁହଁ।
ଏ ସରି, ବେପାରୀ, ମୁଁ ଭୁଲ କହିଲି। ମାନେ ଏଇଠି ବହୁତ ହେଇଛି। ଇଏ 4 ଦିନ ପରେ ପୁଣି ବାହାରିବ ନା?
ହଁ, 4 ଦିନ ପାଳି ଅନୁସାରେ।
ବାବା, ଦେଖନ୍ତୁ କଲରା। ଆରେ
ସେମିତି କୁହନ୍ତୁନି, ମୁଁ ଦେଖାଉଛି ଗୋଟେ।
ଆଜ୍ଞା।
ଦେଖିବା ଆଉ କୋଉଠି ଅଛି କି।
ଆଜ୍ଞା। କଲରା ତ କିଛି ଗାଈ ଫାଇ ଖାଇବେନି?
ହୁଁ, ଗାଈ, ମାଙ୍କଡ଼, ହାତୀ ଫାତି ସବୁ ଖାଇବେ।
ପିତା ଜିନିଷରା ଖାଇଯିବେ।
ସବୁ କିଛି ରଖିବେନି।
ମକାଟା ଆପଣ ମାନେ ଏମିତି ଲଗେଇଛନ୍ତି ଇଏ ପାଇଁ, ବ୍ୟବସାୟ ପାଇଁ ନା ଆପଣଙ୍କର ଘରୋଇ ପାଇଁ?
ଏମିତି ଲଗେଇଥିଲୁ, ଆମେ ପିଲା ଖାଇବା, ଆଉ ଯାହା ହେଲା ହେଲା ବିକିଦବା।
ବିକିଦେଲେ।
ଯାହା ଅଧିକା ହେଲେ ବିକିବା, ଯେତିକି ଖାଇବା ଖାଇବା।
ଏପଟେ ହାତୀ ତ ହୁଅନ୍ତି। ସୂର୍ଯ୍ୟମୁଖୀ ଫୁଲ ଯିବା। ଏ ବାପରେ, ଏଇଟା କଣ କହିଲୁ ପୁଅ?
ହାଡ଼।
ଇଏ ଭୂତ।
ଗାଈ ହାଡ଼।
ବାବାରେ, ଭୂତ!
ଗାଈ ହାଡ଼।
ଆରେ ରେ ରେ ରେ, ଏଇଟା କଣ ଆଜ୍ଞା ସତ ହାଡ଼ଟା କି? ସତ ହାଡ଼ଟା?
ହଁ, ଗୋରୁ ମୁଣ୍ଡଟା।
ମାଲୋ ବାବାରେ, ଏଇଟା ଗୋରୁ ମୁଣ୍ଡ।
ତାର ଇଏ ଭିଡିଓଟା ଉଠେଇନି।
ସୂର୍ଯ୍ୟମୁଖୀ ଫୁଲର ସବୁ ସିଆଡ଼େ କଣ ମୁହଁ କରୁଛନ୍ତି?
ତାର ପୂର୍ବ ଦିଗ ତ ରହିବ, ସୂର୍ଯ୍ୟଟା ପୂର୍ବରୁ ବାହାରିବ ନା।
ଓହୋ, ଆପଣ ଯୋଉ ପଟେ ଚାଷ କଲେ ବି ସେ ସେଇଠି ରହିବ ନା? ହେ, ଯାହା ହଉ, ମୋର ଆଉ ଗୋଟେ ଜିନିଷ ବି ଶୁଣିବାକୁ ପାଇଲି। ପାଳଭୂତ, ଶାଗ ସବୁ ଲାଗିଛି। ଏଇ ଯୋଉ କିଆରିରେ ଆପଣଙ୍କର, ଏଇ କିଆରିରେ ଯୋଉ କଣ କଣ ସବୁ ଲାଗିଛି ଆପଣଙ୍କର କଣ?
ଆମର ମୁଖ୍ୟ ଫସଲ ହେଲା କଲରା ଆଉ କାକୁଡ଼ି।
ମୁଖ୍ୟ, ହଁ। କଲରା, କାକୁଡ଼ି, ଏଇଥିରେ ଆପଣ ମୁଖ୍ୟ ଚାଷ।
ମୁଖ୍ୟ ଫସଲ ଆମର ଏଇ ଯୋଉ ସାଇଡରେ ଗୋଟେ ଗୋଟେ ଲଗେଇ ଦେଇଛୁ, ମକା ଲଗେଇ ଦେଇଛୁ। ଟିକେ ସୂର୍ଯ୍ୟମୁଖୀ ଗୋଟେ ଲଗେଇ ଦେଇଛୁ, ବିଲଟାରେ ଫୁଲ ଫୁଲ ଟିକେ ସୁନ୍ଦର ଦେଖାଯିବ।
ଆଚ୍ଛା, ଏଇ ଯୋଉ ସୂର୍ଯ୍ୟମୁଖୀ, ମୋର କାରଣ ଥିଲା, ସୂର୍ଯ୍ୟମୁଖୀ ଆପଣ କିଛି ବ୍ୟବସାୟ ପାଇଁ କରିଛନ୍ତି ନା ସୁନ୍ଦର ପାଇଁ କଲେ?
ସୁନ୍ଦର ପାଇଁ ଲଗେଇଛୁ। ଏ ବର୍ଷ ଟ୍ରାଏଲ କରୁଛୁ, ଆର ବର୍ଷକୁ ଏକର ଖଣ୍ଡେ ଲଗେଇବା ହବ।
ସୁନ୍ଦର ପାଇଁ। ନିଶ୍ଚିନ୍ତ ଭାବରେ, କାହିଁକିନା ଆପଣଙ୍କର ଟ୍ରାଏଲଟା ହିଁ ସକ୍ସେସ୍ ହେଲା। ସୂର୍ଯ୍ୟମୁଖୀ ଫୁଲରେ କଣ ହୁଏ?
ତେଲ।
ଅଏଲ ହୁଏ ତ ମୁଁ ଜାଣି ସେଇଟା ଅଏଲ ହୁଏ, କିନ୍ତୁ ୟାର ବହୁତ ଡିମାଣ୍ଡ ଚାଷ ନାଇଁ। ୟା ବିଷୟରେ ଆପଣ ଜାଣିଛନ୍ତି ସୂର୍ଯ୍ୟମୁଖୀ ଚାଷରେ?
ସୂର୍ଯ୍ୟମୁଖୀ ତେଲଟା ଡିମାଣ୍ଡ ଅଛି।
ନାଇଁ, ଆପଣ ନେଇକି ଫୁଲ ବିଷୟରେ ଜାଣିପାରିବେ, ବେପାର କରିପାରିବେ?
ହଁ, କିଛି ନାହିଁ, ନହେଲେ ତ ବେପାର ନହେଲେ ବି ତାର ଆମେ ଆଉ ତେଲଟା କିଣିବୁନି।
ତେଲ।
ଆମ ଘରେ ତ ଆମେ ଖାଇପାରିବୁ ଭଲ ଅରିଜିନାଲ ତେଲଟା।
ଏଇଥିରେ ଆପଣ ନିଜେ ବି କରିପାରିବେ ଫୁଲରୁ ତେଲ?
ନାଇଁ, ମିଲ୍ ଅଛି।
ମିଲ୍ ଅଛି ନା, କରି ବି ପାରିବେ?
ମିଲ୍ ବେଶୀ ହବ।
ଆରେ ବାପରେ!
ଆମେ ଧାନ କେମିତି ନେଇକି ଯାଉଛେ ମିଲ୍ କି ଚାଉଳ କରିକି ଆଣିକି ଯାଉଛେ, ସେଇଭଳିଆ ୟା ମଞ୍ଜିଟାକୁ ନେଇକି ଗଲେ ଆମେ ତେଲଟା ନେଇକି ଆସିବା।
ଆଚ୍ଛା, ଆଉ ମୁଖ୍ୟ ଜିନିଷ ଆଉ ଏଇଟା ରହିଲା ଆପଣଙ୍କର କାକୁଡ଼ି। ଇଏ ଆପଣଙ୍କର କଣ ଅସୁବିଧା ହଉଛି ଆଉ ସୁବିଧାଟା କଣ? ଯଦି ଅଲଗା ଅଲଗା ଚାଷୀମାନେ ସବୁ କଣ ଆପଣଙ୍କଠୁ କଣ ଶିକ୍ଷା ପାଇବେ?
ଅସୁବିଧା କିଛି ନାହିଁ, ମାନେ ଗଭର୍ଣ୍ଣମେଣ୍ଟର କିଛି ଗୋଟେ ଆମେ ପାଉନୁ ଆମେ।
ଯେମିତିକି ଗୋଟେ ଶୁଣନ୍ତୁ, ମୁଁ ଯୋଉଟା ଏକ୍ସପିରିଏନ୍ସ ଭିତରେ ମୁଁ ଆପଣଙ୍କୁ ଜଣାଉଛି, ପୋଟଳ ଚାଷ କଲେ ଥରେ ଇନଭେଷ୍ଟ କଲେ ଆପଣ 5 ବର୍ଷ ଫଳ ପାଇବେ, ମିନିମମ୍ଟା 3 ବର୍ଷ। ଏଇଟା କଣ ସତ୍ୟ?
ହଁ, ପୋଟଳଟା ହବ।
ପୋଟଳଟା ନା, ମୁଁ ୟା ପୂର୍ବରୁ ଯୋଉଟା ଯାଇଥିଲି ଭିଡ଼ିଓଟା ଯୋଉ ସୁଟ୍ କରିବା ପାଇଁ, ସେମାନଙ୍କର ପୋଟଳ ଥରେ ଇନଭେଷ୍ଟ କରୁଛନ୍ତି, ଥରେ ଲଗାଉଛନ୍ତି, 5 ବର୍ଷ କରୁଛନ୍ତି, କିନ୍ତୁ ବର୍ଷକୁ ବର୍ଷ ତାକୁ ମେଣ୍ଟେନ୍ କରିବାର ଅଛି।
ଏଇଟା ଆମର ଯୋଉ ଢିପ ଜାଗାରେ ହେଇପାରିବ।
ହଁ, ଢିପ ପାହାଡ଼ ଏରିଆ ଜାଗା।
ଢିପ ଜାଗାରେ ହେଇପାରିବ। ଆଉ ଯୋଉ ଦେଶ ପଟେ ଯୋଉଗୁଡ଼ା ହଉଛି, ନଈ ପାଣି ହେଇଯାଉଛି, ତାଙ୍କର ଖାଲି ଏଇ ସିଜନଟାରେ ହିଁ ହବ।
ସିଜନ। ବେସିକାଲି ଆପଣଙ୍କର କୋଉ ଚାଷ ଏଇପଟେ ହଉଛି?
ଆମର ଧାନ, କାକୁଡ଼ି, କଖାରୁ। ସେପଟେ ଭେଣ୍ଡି ଫେଣ୍ଡି କରିଛନ୍ତି, ଭେଣ୍ଡି, କଲରା ଫଲରା ସେପଟେ କରିଛନ୍ତି, କାକୁଡ଼ି କରିଛନ୍ତି।
ଲାଭଦାୟକ ଚାଷ କଣ ଏଇଟା?
କାକୁଡ଼ି ପଇସା କେହି ଦେବେନି।
ସତରେ?
କାକୁଡ଼ି ବିକିବା ଯାହା, ପାଣି ବିକିବା ସେଇଆ।
କଣ କହ?
କାକୁଡ଼ି କିଲୋ ମିନିମମ୍ ଯଦି ତମର 20 ଟଙ୍କା 22 ଟଙ୍କା ରେଟ୍ ରହିଲା, ଆଉ କିଛି ଦରକାର ନାହିଁ। କାକୁଡ଼ି ଯଦି ତମର ମିନିମମ୍ ଦିନକୁ 4 କୁଇଣ୍ଟାଲ 5 କୁଇଣ୍ଟାଲ କାକୁଡ଼ି ବାହାରିଲା, ସେଇ ବିଲଟାରେ ମୋର କାକୁଡ଼ି ଯେତେବେଳେ ବାହାରିବ, ମିନିମମ୍ ଦିନକୁ 3 କୁଇଣ୍ଟାଲ 4 କୁଇଣ୍ଟାଲ ଲେଖା ବାହାରିବ। ମାନେ ଅଧା ଗୋରୁ ବିଲ ଯାକ ତୋଳି ତ 5 କୁଇଣ୍ଟାଲ 6 କୁଇଣ୍ଟାଲ ବାହାରିବ। ଏକା ଦିନରେ ସବୁ ତୋଳି ହବନି ନା। ଆମେ ତାକୁ ପ୍ୟାଚ ପ୍ୟାଚ କରି ତୋଳୁ।
ନାଇଁ, ହଁ। କିନ୍ତୁ କାକୁଡ଼ି ପଇସା କୋଉଠି ମିଳିବନି, ଭାଇନା କହିଲେ।
କାକୁଡ଼ି ବିକିବା ଯାହା, ପାଣି ବିକିବା
ପାଣି ବିକିବା ସେଇଆ, ବହୁତ ଭଲ କଥା। କିନ୍ତୁ କାକୁଡ଼ି ବେଳେ ବେଳେ ଡିମାଣ୍ଡ ହେଇଯାଉଛି 50 ଟଙ୍କା 60 ଟଙ୍କା। କଣ ପାଇଁ? ଆପଣ ଯଦି କୋଉଠି ମାର୍କେଟରେ
କାକୁଡ଼ି ଯଦି ମାର୍କେଟକୁ କମ ଆସିଲା, କମ ଆମଦାନୀ ହେଲା, ତାହେଲେ କାକୁଡ଼ିଟା ଡିମାଣ୍ଡ ରହିବ।
ତାହେଲେ ଆପଣଙ୍କର ଯଦି ସପୋଜ ମାର୍କେଟରେ 60 ଟଙ୍କା କାକୁଡ଼ି ବିକ୍ରି ହଉଛି, ଆପଣଙ୍କର ଏଇଠୁ କେତେରେ ଯାଉଛି?
ଆମର ଏଠୁ ଗୋଦାମରେ ଆମ ନିଲାମ ହବ। ମିନିମମ୍ ଯାହାହେଲେ 35 40 ଯିବ। ସେ 60 ବିକିଲେ ଆମଠୁ ସେ 35 40।
କଲରା ରେଟ୍ ଏବେ କେତେ ଅଛି?
କଲରା ରେଟ୍ ଆଜି ଅଛି, ଆଜି ରେଟ୍ ହେଉଛି 50 ଟଙ୍କା।
ଆପଣଙ୍କର ଦେବେ?
ହଁ।
50?
50।
ସିଆଡ଼ୁ ବିକ୍ରି ବି?
ସିଏ ଯାହା ବିକିବେ ତାଙ୍କର, 60 ବିକନ୍ତୁ, 70 ବିକନ୍ତୁ, ଯାହା ବିକୁଛନ୍ତି।
ଆଜି ରେଟ୍ 50 ଟଙ୍କା।
ଆଜିକା ରେଟ୍ରେ ଭେଣ୍ଡି ହେଇଛି 50, କାକୁଡ଼ି ହେଇଛି 30,
ଆପଣ ୟା ଆଉ କ'ଣ କରନ୍ତି? କେବଳ ଚାଷ?
ଧାନ, ହଁ, ଚାଷ, ଆଉ କିଛି ଆମର।
ଧାନର ଲାଭ ନା ଏଇ ସବଜି?
ଫସଲରେ ଲାଭ ନା ସବଜିରେ।
ସବଜିରେ ବହୁତ ଚାଷ। ମନେ ରଖନ୍ତୁ ଆଉ ଗୋଟେ କଥା, କାକୁଡ଼ିରେ ବହୁତ ଲାଭ। ଯେ ଭାଇନା ବହୁତ ବଢ଼ିଆ ରିଏଲ୍ କଥାଟା କହିଲେ, କାକୁଡ଼ି ବିକିବା ଯାହା, ପାଣି ବିକିବା ସେଇଆ। କାକୁଡ଼ିରେ ବହୁତ ପଇସା ଲାଭଦାୟକ ବହୁତ ହେଇଛନ୍ତି।
ହୁଁ।
ହଁ, ଆପଣଙ୍କର ଯେତିକି ଦିନ ଆପଣ ଜଣେ ପ୍ରପର ଚାଷୀ, ଆପଣ ଯେତିକି ଚାଷ ଭିତରେ ଆପଣ କୋଉ ଚାଷଟା କରିକି ଆପଣ ହତାଶ ହେଇଛନ୍ତି, ଲସ୍ରେ ପଡ଼ିଛନ୍ତି?
ଗଲା ବୋଦି ପ୍ରତିବର୍ଷ ହୁଏ, ଭଲ ପଇସା ମିଳେ। କିନ୍ତୁ ଗଲା ବର୍ଷ ବୋଦି ମୁଁ ଲଗେଇଥିଲି 2.5 କିଲୋ ମଞ୍ଜି। ଆମର 60 70,000 80,000 ଟଙ୍କା ଭଳିଆ ଆମର ଲସ୍ ହେଇଗଲା। ସବୁ ଗଛ ମାଡ଼ି ଯାଇଥିଲା, ସବୁ ହଳଦିଆ ହେଇଗଲା। ଖରା ଟେମ୍ପରେଚର ବଢ଼ିଗଲା, ହଳଦିଆ ହେଇଗଲା।
ଯଦି କଲରା ଆପଣଙ୍କ ଗୋଟେ ଉଦାହରଣ ସ୍ୱରୂପ, କଲରା କେତେ ଟଙ୍କାରେ ଆପଣ ଲାଗିଛି? ଆପଣଙ୍କର ସବୁ ପରିଶ୍ରମ, କଲରା ପିଛା କେତେ ଟଙ୍କା ଖର୍ଚ୍ଚ କରିଛନ୍ତି?
କଲରାରେ ଖର୍ଚ୍ଚ ଲେଖା ହେଇଛି ଯେ।
ଗୋଟେ ଏକ୍ସପିରିଏନ୍ସ, ଗୋଟେ ଅନୁମାନ ଭିତରେ।
ଗୋଟେ ଅନୁମାନ ସେ 15-20 ହଜାର ଭିତରେ, 20,000 ଭିତରେ ଖର୍ଚ୍ଚ ହେଇଥିବ ଆଉ।
ଆପଣଙ୍କ ଆଶା କେତେ ଅଛି?
ଆଶା ଯାହାହେଲେ ଲକ୍ଷେ ଟଙ୍କା ବେପାର ହବ।
ଲକ୍ଷେ ଟଙ୍କା ବେପାର।
ରେଟ୍ ଯଦି ଠିକ ରହିଲା।
ମନେ ରଖନ୍ତୁ ଭାଇଙ୍କର କଥାଟା ଦେଖନ୍ତୁ, ସବୁ ଚାଷୀ ଭାଇମାନଙ୍କୁ ଟିକେ ମନେ ରଖନ୍ତୁ। ଏଇଠି ଭାଇଙ୍କୁ ଟିକେ ଦୁଇଟା ଜିନିଷ ମାର୍କ କରନ୍ତୁ। କାକୁଡ଼ିରେ ବିକିବ ମାନେ ପାଣି ବିକିବ ସେ। କଲରାରେ ହାର୍ଡଲି 30,000 ଖର୍ଚ୍ଚ କରିଛନ୍ତି, କିନ୍ତୁ ଲକ୍ଷେ ଟଙ୍କା ବାହାରିବ ଯଦି ରେଟ୍ ଠିକ୍ ରହିବ। ଯଦି ବା ରେଟ୍ ଅପ୍ ଆଣ୍ଡ ଡାଉନ୍ ହେଲେ?
ରେଟ୍ ଯଦି 30 35 ଭିତରେ, ରେଟ୍ 30-35 ଭିତରେ ରହିଲା, ଲକ୍ଷେ ଟଙ୍କା ଗ୍ୟାରେଣ୍ଟି ହବ।
ଗ୍ୟାରେଣ୍ଟି ରହିବ।
ଆଉ ଯଦି ଦୈବ ଦୁର୍ଘଟଣା, ପାଣି ପବନ କୁଆପଥର ହେଲା, ସେ ତ ନଷ୍ଟ।
ସିଏ ଅଲଗା କଥା। ସେଇଠି ବା କାକୁଡ଼ି। ହଁ ଆଜ୍ଞା, ଭଣଜା କଣା କହନ୍ତିନି? ଓହୋ, ଆଉ ଗୋଟେ ଆଣେ, ତୁ ଖାଇବୁ। ଆ ସିଏ ପରା ମତେ ତୁ ତା କରି ଶୋଧୁଛି। ଓହୋ, ଭଣଜା କହିବ। ଏ ଭାଇ, ତୁ କେତେ ଉପରେ ଅଛୁ କିରେ ମୋ ଭଣଜା? ଓହୋ।
ଆଉ କୋଉଠି?
ଆଉ ଗୋଟେ ଦେଖୁନୁ। ଭିଡ଼ିଓଟି ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ କହ।
ଯଦି ଭିଡ଼ିଓଟିକି ଭଲ ଲାଗିଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ଚ୍ୟାନେଲକୁ ସେୟାର କରିବେ।
ମୋ ଭଣଜା କଥା ମନେ ରଖିବେ। ଏ ମୋ ଭଣଜା, ତା କଥା ମନେ ରଖିବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, ସେୟାର ବି କରିବେ। ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।